ଭିନ୍ନ ଭିନ୍ନ ସଂଗଠନର ଯୁଗ୍ମ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଆଇଜିଏଚ୍ରେ ସ୍ୱେଚ୍ଛାକୃତ ରକ୍ତଦାନ। ବିଧିବଦ୍ଧ ଭାବେ ପଞ୍ଜୀକୃତ ହେଲା ରାଧାକୃଷ୍ଣ ମହିଳା ସମିତି। ଝାଡ଼ଖଣ୍ଡର ସିମଡେଗା ପୋଲିସକୁ ଏକାଧିକ ଅପରାଧୀଙ୍କୁ ଧରିବାରେ ସଫଳତା। ଗୁରୁଣ୍ଡିଆର ଚାନ୍ଦିପୋଷଠାରେ ଖୋଲିଲା ମା ଗୃହ, 23ଟି ଗାଁର ମାଙ୍କୁ ମିଳିବ ସ୍ୱାସ୍ଥ୍ୟସେବା। ରାଉରକେଲା ସହରର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ପୋଲିସ ହାତରେ ରାଉରକେଲାର ଆଇପିଏଲ୍ ବେଟିଂ ଅଭିଯୁକ୍ତ। ଢେଙ୍କାନାଳ ପୌରାଞ୍ଚଳରେ ଦୁଇ ବେଳା ସଫାଇ କାର୍ଯ୍ୟ ଆରମ୍ଭ। ବାସନ୍ତୀ କଲୋନୀ ଅଞ୍ଚଳରେ ଦୁର୍ଘଟଣାରେ ଦୁଇ ଆହତ। ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ହାଥରସ ଘଟଣାକୁ ନେଇ ପ୍ରତିବାଦ ଓ ବିକ୍ଷୋଭ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
କରୋନା ଜନିତ ସମସ୍ୟା ସମୟରେ ବିଭିନ୍ନ ହସ୍ପିଟାଲରେ ରକ୍ତ ମିଳିବାରେ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି ଇସ୍ପାତ ଜେନେରାଲ ହସ୍ପିଟାଲରେ ବିଭିନ୍ନ ସଂଗଠନର କିଛି ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ମାଧ୍ୟମରେ ସ୍ୱେଚ୍ଛାସେବୀମାନେ ଆବଶ୍ୟକ ସମୟରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ନିମନ୍ତେ ଆହ୍ୱାନ ଦେଇଛନ୍ତି।
ମୋ ନାଁ ବିଶ୍ୱଜିତ ରାଉତ ଆଉ ମୁଁ ବହୁତ ଗୁଡ଼ିଏ ଅର୍ଗାନାଇଜେସନରୁ ବିଲଙ୍ଗ କରୁଛି। ଆଖି social organisation, humanism and happy moment, Anwesha, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ବିଲଙ୍ଗ କରୁଛି। ଆକ୍ଚୁଆଲି ଆମେ ତ ସବୁବେଳେ ନିଜ ସ୍ୱ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରୁ ଆଉ ମୋ ଫ୍ରେଣ୍ଡ ମାନେ ବି କରନ୍ତି। ଆଜି ମୁଁ 5 ଜଣ ପେସେଣ୍ଟଙ୍କ ଲାଗି 6 ଜଣ ଡୋନର୍ ଆଣିକି ବ୍ଲଡ଼ ଡୋନେସନ୍ କରିଛି ଆଇଜିଏଚ୍ରେ। ଆଉ ମୁଁ ଚାହୁଁଛି ସବୁ ଲୋକ ନିଜ ତରଫରୁ ଆସିକି ବ୍ଲଡ଼ ଡୋନେସନ୍ କରନ୍ତୁ ଆଉ ବିଭିନ୍ନ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇ ପାରନ୍ତୁ ଆଣ୍ଡ ସେଇଟା ହିଁ ମୁଁ ତାଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆମର ଏଇ କରୋନା ମହାମାରୀ ଯେଉଁ ଚାଲିଛି, ଏଇ ସମୟରେ ବ୍ଲଡ଼ର ବହୁତ ଗୁଡ଼ିଏ ସର୍ଟେଜ୍ ପଡ଼ୁଛି ଆଣ୍ଡ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଲୋକ ଫେସ୍ କରୁଛନ୍ତି। ଆଉ ଏହି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଗଡ଼୍ ଗିଫ୍ଟେଡ଼ ଗୋଟେ ଅଟେ। ସେଥିଲାଗି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ ଆସିକି।
ରାଉରକେଲା ସହରର ଦକ୍ଷିଣ ଭାଗରେ ଥିବା କନଷ୍ଟ୍ରକ୍ସନ କଲୋନୀ ଅଞ୍ଚଳରେ ଗତ କିଛି ମାସ ପୂର୍ବେ ଗଠିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରାଧାକୃଷ୍ଣ ମହିଳା ସମିତି ବିଧିବଦ୍ଧ ଭାବେ ପଞ୍ଜୀକୃତ ହୋଇଛି। ପାନପୋଷ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ସମିତିର କର୍ମକର୍ତ୍ତା ଓ ସଭ୍ୟାମାନେ ଆବଶ୍ୟକ ସରକାରୀ ନୀତି ଅନୁସରଣ କରି ସମିତିର ପଞ୍ଜୀକରଣ କରିଥିଲେ। ଏହି ଅବସରରେ ସମିତିର ସଭାପତି ସନ୍ଧ୍ୟା ପ୍ରଧାନ, ଉପସଭାପତି ମଞ୍ଜୁଲତା ରାଉତ, ସମ୍ପାଦିକା ମନୋରମା ସ୍ୱାଇଁ, ଯୁଗ୍ମ ସମ୍ପାଦିକା ମମତା ବେହେରା, କୋଷାଧ୍ୟକ୍ଷା ଝରଣା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସମିତିର କର୍ମକର୍ତ୍ତାମାନେ ଆସନ୍ତା ଦିନରେ ସେମାନେ ରହୁଥିବା ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟ କରିବେ ବୋଲି ଏହି ଅବସରରେ କହିଥିଲେ।
ମୁଁ ଝରଣା ମହାନ୍ତି, କନଷ୍ଟ୍ରକ୍ସନ କଲୋନୀ C247। Radhakrishna ମହିଳା ସମିତି ଆମେ ଗୋଟେ ଗଠନ କରିବାକୁ ଯାଉଛୁ। ସାର୍, ଆମ କଲୋନୀ ପଞ୍ଚାୟତରେ ଯାଉନି କି ମ୍ୟୁନିସିପାଲିଟିରେ ଯାଉନି। ସେଥିପାଇଁ ମାନେ ଗୋଟେ ସଂଗଠନ କରିକି ଆମେ କିଛି 5000 ଲୋକ କଲୋନୀରେ ବାସ କରୁଛୁ। ଗୋଟେ ଗ୍ରୁପ୍ କରିକି ମାନେ କେଉଁଠି ଅଳିଆ ନର୍ଦ୍ଦମା ଅଛି, ସବୁ ସଫା କରିବୁ। ଏମିତି ଗୋଟେ ଚାହୁଁଛୁ, ଗୋଟେ ଗଠନ କରିକି ରାସ୍ତାଘାଟ ସଫା କରିବୁ। ତାପରେ ଲୋକମାନେ କିଏ ମାନେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ବି ସାହାଯ୍ୟ କରିବୁ। ପାଣି ବି ଆସୁନାହିଁ, ତାକୁ ମାନେ ଇଏ କରିବେ, ଦେଖାଦେଖି କରିବେ। ପାଣି ଆସୁନାହିଁ, ଲୋକଙ୍କର ସୁବିଧା ଅସୁବିଧା ବି ଯାଇକି ସେଠି ଯୋଗ ଦେବୁ। ହେଲା, ଏମିତି ଗୋଟେ ଗଠନ କରିବାକୁ ଚାହୁଁଛୁ। ଆମେ 5000 ଲୋକ ପୁରା ରହୁଛୁ ଆଉ ଆମକୁ କୌଣସି ଇଏରେ ଦେଖୁନାହାନ୍ତି ଆଉ।
ମୋ ନାଁ ସନ୍ଧ୍ୟା ପ୍ରଧାନ। ମୋତେ ମହିଳା ସମିତିରେ ପ୍ରେସିଡେଣ୍ଟ ବୋଲି ଭଉଣୀମାନେ ମାନିଛନ୍ତି। ଆମର କଲୋନୀରେ ରାଧାକୃଷ୍ଣ ମହିଳା ସମିତି ଗୋଟିଏ ଉଦ୍ଘାଟନ କରିଅଛୁ। ସେଇଥିରେ ଆମେ ମାଆମାନେ, ଭଉଣୀମାନେ ମିଶିକିରି କୌଣସି କାମ ବି ଆମେ ହ୍ୟାଣ୍ଡେଲ୍ କରିପାରିବୁ। ଆମର ପାଣି ସମ୍ମୁଖୀନ, ରାସ୍ତାରେ ସମ୍ମୁଖୀନ, ସବୁକିଛି ଆମର ସମ୍ମୁଖୀନରେ ଆମେ ବ୍ୟକ୍ତିଗତ ହେଉଛୁ। ଆମକୁ ମ୍ୟୁନିସିପାଲିଟିରେ ଯାଉଛି ନା ପଞ୍ଚାୟତରେ ଯାଉଛି, ଆମେ କେଉଁଥିରେ ଆମର ଯାଉନି। ଆମେ କୌଣସିରୁ ବି ସାହାଯ୍ୟ ପାଇପାରୁନୁ। ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମକୁ କିଛି କାମ ଦେଇକି ଆମକୁ ଉତ୍ପନ୍ନ କରନ୍ତୁ।
ଝାଡ଼ଖଣ୍ଡ ରାଜ୍ୟର ସିମଡେଗା ପୋଲିସକୁ ବୁଧବାର ଦିନ ଏକାଧିକ ଅପରାଧୀଙ୍କୁ ଧରିବାରେ ସଫଳତା ମିଳିଥିବା ସୂଚନା ମିଳିଛି। ସିମଡେଗା ଜିଲ୍ଲା ପୋଲିସ ଅନ୍ତର୍ଗତ ଠେଠେଇ ଟାଙ୍ଗର ଥାନା ପକ୍ଷରୁ ଥାନା ଅଧିକାରୀଙ୍କ ନେତୃତ୍ୱରେ ଜଣେ ବ୍ୟବସାୟୀଙ୍କୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା ବେଳେ ଧରାଯାଇଛି। ସୂଚନା ମୁତାବକ, ସମ୍ପୃକ୍ତ ବ୍ୟବସାୟୀଙ୍କ ନିକଟରୁ 1 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ସେହିଭଳି ସିମଡେଗା ଜିଲ୍ଲା ପୋଲିସ ଅନ୍ତର୍ଗତ କୋଲାବିରା ଥାନା ଅନ୍ତର୍ଗତ ଲଛଡ଼ାଗଡ଼ର ଜଣେ ବ୍ୟବସାୟୀଙ୍କ ନିକଟରୁ ପିଏଲ୍ଏଫ୍ଆଇ ନାଁ ଦେଇ ଚାନ୍ଦା ମାଗୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ସମ୍ପୃକ୍ତ ଅପରାଧୀଙ୍କୁ ବିହାର ରାଜ୍ୟର ରାଜଧାନୀ ପାଟନାରୁ ଗିରଫ କରାଯାଇଛି। ସେହିଭଳି ସିମଡେଗା ଜିଲ୍ଲା ପୋଲିସ ଅନ୍ତର୍ଗତ ଜଲଡେଗା ଥାନା ଅନ୍ତର୍ଗତ ଗଙ୍ଗୁଟୋଲି ଅଞ୍ଚଳବାସୀର ଜଣେ ବ୍ୟବସାୟୀଙ୍କୁ ବଡ଼କା ଅପରାଧୀଙ୍କ ଗୋଷ୍ଠୀ ନାମରେ ଚାନ୍ଦା ମଗାଯିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଏହି ଘଟଣାରେ ପ୍ରଥମେ ଜଣେ ଅପରାଧୀଙ୍କୁ ଧରାଯାଇଥିଲା ବେଳେ ଘଟଣାସ୍ଥଳରୁ ଖସି ଯାଇଥିବା 2 ଜଣଙ୍କୁ ବୈଷୟିକ କୌଶଳ ମାଧ୍ୟମରେ ମାତ୍ର 6 ଘଣ୍ଟା ମଧ୍ୟରେ ଗିରଫ କରାଯାଇଛି। 23ଟି ଗାଁର ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଗୁରୁଣ୍ଡିଆ ବ୍ଲକର ଚାନ୍ଦିପୋଷଠାରେ ଖୋଲିଛି ମା ଗୃହ। ବୁଧବାର ଦିନ ଏହି ମା ଗୃହକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିଛନ୍ତି। 3ଟି ଗ୍ରାମ ପଞ୍ଚାୟତର 4ଟି ଉପକେନ୍ଦ୍ର ଜରିଆରେ ଏହି ମା ଗୃହ ସେବା ଯୋଗାଇଦେବ। ଏହି ମା ଗୃହରେ ଏବେ 8ଟି ଶଯ୍ୟା ରହିଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରତିଭା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆଭା ଏହି ମା ଗୃହର ପରିଚାଳନା ଦାୟିତ୍ୱ ନେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଗୃହ ପ୍ରତିଷ୍ଠା କରାଯାଉଛି। ବର୍ତ୍ତମାନ ଜିଲ୍ଲାରେ 9ଟି ମା ଗୃହ ଚାଲିଛି। ଡିଏମ୍ଏଫ୍ ଆର୍ଥିକ ସହାୟତାରେ ଆଉ 9ଟି ମା ଗୃହ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଗତ ସୋମବାର ଦିନ ଲେଫ୍ରିପଡ଼ାର ଗୁଣ୍ଡିଆଡିହିଠାରେ ମା ଗୃହ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଗର୍ଭବତୀ ମହିଳାଙ୍କୁ ସମ୍ଭାବ୍ୟ ପ୍ରସବ ତାରିଖର କିଛିଦିନ ପୂର୍ବରୁ ତାଙ୍କ ଘରୁ ଆଣି ମା ଗୃହରେ ରଖିବା, ନିରାପଦ ପ୍ରସବ ପାଇଁ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇବା ଠାରୁ ଆରମ୍ଭ କରି ପ୍ରସବ ପରେ ତାଙ୍କୁ ଘରେ ପହଞ୍ଚାଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ମା ଗୃହ ନେଇଥାଏ। ହିତାଧିକାରୀମାନଙ୍କୁ ଏହି ସେବା ମାଗଣାରେ ପ୍ରଦାନ କରାଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
TVS में चल रहा है पूजा महोत्सव। लो डाउन पेमेंट में ले जाइए TVS 125 Ntorq Sync brake system with telescopic suspension, India's first Bluetooth connected scooter with engine kill switch technology, Bluetooth enabled GPS navigation system with phone call indicators and many more facilities.
latest features के साथ, Every purchase पर पाए assured gift। आज ही आए near Mayfair, Guru Gobind TVS, Rourkela.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है।
Jewelers of generation. Jai Hind and Sons Jewelers, Main Road, Rourkela.
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଗୋଟିଏ କାର୍ ଓ ସ୍କୁଟି ମଧ୍ୟରେ ଧକ୍କା ହୋଇ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାସନ୍ତୀ କଲୋନୀକୁ ସଂଯୋଗ କରୁଥିବା ଫ୍ଲାଏଓଭର ରାସ୍ତାରେ ଗୋଟିଏ କାର୍ ଓ ସ୍କୁଟି ମଧ୍ୟରେ ଧକ୍କା ହୋଇଥିଲା। ଏହା ଫଳରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଯାକ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସହରକୁ ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ଅନ୍ତର୍ଗତ ଢେଙ୍କାନାଳ ପୌରାଞ୍ଚଳକୁ ସରସ, ସୁନ୍ଦର ଓ ସ୍ୱଚ୍ଛ ରଖିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଏହି ଅବସରରେ ଢେଙ୍କାନାଳ ପୌରପାଳିକାର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତଙ୍କ ନେତୃତ୍ୱରେ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଦିନର ଦୁଇଥର ସଫାଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସଫାଇ କାର୍ଯ୍ୟ ମାଧ୍ୟମରେ ସହରକୁ ଅଧିକ ସଫା ଓ ସୁନ୍ଦର ରଖାଯିବା ଉଦ୍ୟମ ଆରମ୍ଭ ହୋଇଛି ବୋଲି ଶ୍ରୀ ସାମନ୍ତ କହିଛନ୍ତି। ଏହି ସଫାଇ କାର୍ଯ୍ୟ ପୌରପାଳିକାର ସାନିଟାଇଜର ଅଧିକାରୀ ସରୋଜ ରାଉତଙ୍କ ତତ୍ତ୍ୱାବଧାନରେ ହେଉଛି।
ସନ୍ତୋଷ କୁମାର ମହାନ୍ତି, ସାନିଟାରୀ ଇନ୍ସପେକ୍ଟର, ଢେଙ୍କାନାଳ ମ୍ୟୁନିସିପାଲିଟି। ଆମର ନିର୍ବାହୀ ଅଧିକାରୀ, କଲେକ୍ଟର ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଉପରଓଳି ଦୈନିକ ଝାଡ଼ୁ କରାଯିବ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଆଜିଠାରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସହର ସ୍ୱଚ୍ଛତା ଉପରେ ବିଶେଷ ତ୍ୱରାନ୍ୱିତ କରାଯାଉଛି। ଆଉ କରୋନା କ୍ରାଇସିସ୍ ସମୟରେ ସମସ୍ତେ ଟିକେ ଡିଷ୍ଟର୍ବ ହୋଇଯାଇଥିଲୁ। ବର୍ତ୍ତମାନ ଠାରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆମର ସବୁଦିନ ପାଇଁ ଏଇ ଦୁଇ ଆମ 15-20 ଜଣ ମେନ୍ ରୋଡ଼ରେ ନିୟୋଜିତ ହୋଇଛନ୍ତି। ଆମ ସମସ୍ତ main road, market, bus stand, ରଥଗଡ଼ା ସବୁ ମାର୍କେଟ ଉପରେ ଆମେ 3ଟାରୁ 5ଟା 6ଟା ଭିତରେ ପୁଣି ଦୁଇ ବେଳା ଝାଡ଼ୁ କରି ସବୁ ଅଳିଆ ସାଙ୍ଗେ ସାଙ୍ଗେ ସିଫ୍ଟିଂ କରି ନେଇଯିବୁ।
ଆମେ ଆରମ୍ଭରୁ ଢେଙ୍କାନାଳ ପୌର ପ୍ରଶାସନ ଗୁରୁତ୍ୱ ଦେଇଛି କେମିତି ସହରକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ରଖିବା ପାଇଁ। ଯଦିଓ ଆଗରୁ ପ୍ରତିଦିନ ସକାଳେ ସଫେଇ ହେଉଥିଲା, କିନ୍ତୁ ଆମେ ଆଜିଠାରୁ ପୁଣି ସନ୍ଧ୍ୟାକାଳୀନ ସଫେଇ ଆରମ୍ଭ କରିଛୁ। ସହର ଯେତେ ବଜାର ଏରିଆ ରହିଲା, ସବୁ ଏରିଆ ଆମେ ସନ୍ଧ୍ୟାବେଳେ ସଫେଇ କରିବୁ। ଆମର ସମସ୍ତ ସାନିଟେସନ୍ ଷ୍ଟାଫ୍ ସମସ୍ତେ ଲାଗିଛନ୍ତି ସହରକୁ କେମିତି କ'ଣ ସବୁ ମୁହୂର୍ତ୍ତରେ, ସବୁ ସମୟରେ କେମିତି କ୍ଲିନ୍ ରଖିବେ। ଏବଂ ଯେଉଁଥିପାଇଁ କି ଆମେ 2020 ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଜୋନାଲ ର୍ୟାଙ୍କିଂରେ ଆମେ 14th ର୍ୟାଙ୍କରେ ଥିଲୁ, ଯେଉଁଟାକି ଗଲା ବର୍ଷ ଆମେ 200 କେତେ 200 ଉପରେ ର୍ୟାଙ୍କରେ ଥିଲାବେଳେ ଏଥର ଆମେ ଆମର ଜୋନାଲ ର୍ୟାଙ୍କିଂରେ ଅଲ୍ ଓଭର ଇଣ୍ଡିଆର ଜୋନାଲ ର୍ୟାଙ୍କିଂ ଯେଉଁ 6-7ଟା ଷ୍ଟେଟ୍କୁ ନେଇକି ଯେଉଁ ର୍ୟାଙ୍କିଂ ହେଇଛି, ପାଖାପାଖି 400 ଟାଉନକୁ ଭିତରେ ଆମେ 14 ର୍ୟାଙ୍କ ରହିଥିଲୁ ଏବଂ ଷ୍ଟେଟ୍ରେ ଥାର୍ଡ଼ ଥିଲୁ। ଏବଂ ଆମେ ଏବେ ଆଶା କରିଛୁ 2021 ସ୍ୱଚ୍ଛ ସର୍ବେକ୍ଷଣ ଆମେ କେମିତି ଟପ୍ରେ ରହିବୁ, ଷ୍ଟେଟ୍ ଟପ୍ ରହିବା ସହିତ ଜୋନାଲରେ କେମିତି ବହୁତ ଆଗକୁ ଯିବୁ, ସେଥିପାଇଁ ଆମେ ପ୍ରୟାସ ଲାଗିଛି। ଆପଣ ଜାଣିଥିବେ, ପରଦିନ ମଧ୍ୟ ଆମେ ଆମର ସ୍ୱଚ୍ଛ ସର୍ବେକ୍ଷଣ ଆମର ମାସ୍ ରାଲି ଆମେ ଆରମ୍ଭ କରୁଛୁ। ସେଥିପାଇଁ ସ୍ୱଚ୍ଛ ସାଥୀ, ସାନିଟେସନ୍ ୱାର୍କର୍ସ, ଆମେ ଗୋଟେ ଟିମ୍, ଡେଲି ଟିମ୍ କରିଛୁ। ଆପଣଙ୍କର ସାନିଟେସନ୍ ଆମ୍ବାସଡ଼ର ନେଇକି ଡେଲି ଟିମ୍ କରୁଛୁ। ସେମାନେ ସମସ୍ତେ ଟୋଟାଲ 3 ମାସ ଧରିକିରି କଣ୍ଟିନ୍ୟୁଅସ୍ ଆୱାରନେସ୍ କରିବେ, ଲୋକଙ୍କୁ ସଚେତନ କରିବେ। ଏବଂ ଦେଖିବେ ଆପଣ, ପରଦିନ ଆମେ ଫୁଲ ଦେଇକରି ଲୋକମାନଙ୍କୁ ଆୱାର କରିଛୁ। ତେଣୁ ନିଶ୍ଚିତ ଭାବରେ ସହରର ସମସ୍ତଙ୍କୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ସମସ୍ତଙ୍କ ସହଯୋଗ କିନ୍ତୁ ସାରା ସହରକୁ ସ୍ୱଚ୍ଛ କରିବା ସହିତ ଆମ ସହରର ମାନ, ଆମ ସହରର ସମ୍ମାନ, ଗୌରବ ବଢ଼ାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ସେଥିପାଇଁ ପୌର ପ୍ରଶାସନ ତାର କାମ ଆରମ୍ଭ କରିଛି ଏବଂ ଶେଷ ପର୍ଯ୍ୟନ୍ତ ତାର କାମ ଆରମ୍ଭ ହେଇଛି। ମାନେ ଆମେ ଏଇ ସନ୍ଧ୍ୟାକାଳୀନ ସଫେଇ ନିଶ୍ଚିତ ସବୁବେଳେ ରହିବ। ଆମର ପ୍ରୟାସ ରହିବ, ଆମର ମଟୋ ରହୁଛି ଯେମିତି ସହରରେ କୌଣସି ମାଟି ଉପରେ କୌଣସି କି ବଜାର ଉପରେ କୌଣସି ଅଳିଆ ପଡ଼ିବ ନାହିଁ।
ଆଇଦର ସେ ଡଷ୍ଟବିନ୍ ଥିବ, ନହେଲେ ଆପଣଙ୍କର MCC MR ସେଣ୍ଟରକୁ ଯାଇଥିବ। ନିଶ୍ଚିତ ଭାବରେ ସହରର ସ୍ୱଚ୍ଛତା ରଖିବା ପାଇଁ ଆମର ପ୍ରୟାସ ଲାଗି ରହିବ।
ବିଶ୍ୱ କ୍ରିକେଟ ଜଗତର ସବୁଠାରୁ ପ୍ରିୟ ପ୍ରତିଯୋଗିତା ଭାବେ ପରିଚିତ ଆଇପିଏଲ୍ ଏବେ ଚାଲିଛି। କିନ୍ତୁ ଏହି ପ୍ରତିଯୋଗିତାରେ ହାରଜିତକୁ ନେଇ ବେଟିଂ ବା ବେଆଇନ ଟଙ୍କା ବାଜି ଲଗାଇବା କାର୍ଯ୍ୟ ମଧ୍ୟ ଚାଲିଛି। ଏହିଭଳି ଏକ ବେଟିଂ ରାଉରକେଲା ପୋଲିସ ଦ୍ୱାରା ଧରାପଡ଼ିଛି। ସୂଚନା ମୁତାବକ, ରାଉରକେଲା ସହରର ଗଞ୍ଜାମ ବସ୍ତି ଅଞ୍ଚଳରେ ଚଢ଼ାଉ କରାଯାଇ ବେଟିଂ ଅଭିଯୋଗରେ ବାବୁଲି ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ସହିତ ବେଟିଂ କାର୍ଯ୍ୟରେ ଲାଗିଥିବା ଗୋଟିଏ ଏଲ୍ଇଡି ଟିଭି, 5ଟି ମୋବାଇଲ ଓ କିଛି କାଗଜପତ୍ର ସମେତ 3010 ଟଙ୍କା ମଧ୍ୟ ଜବତ କରାଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ରାଉରକେଲା ସ୍ମାର୍ଟ ସିଟି ଅଞ୍ଚଳର ରାସ୍ତା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରତିବାଦ ପ୍ରଦର୍ଶନ ସହିତ ଏକ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ରବି ରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ମହାନଗର ନିଗମ କମିଶନରଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଓ ଅନ୍ୟମାନେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ରାଉରକେଲା ସ୍ମାର୍ଟ ସିଟି ଅଞ୍ଚଳର ବିଭିନ୍ନ ରାସ୍ତା ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଲ।
ଆଜି ଆମେ କମିଶନର ପାଖରେ ଗୋଟେ ସ୍ମାରକପତ୍ର ଦେବୁ ସ୍ମାର୍ଟ ସିଟି ବାବଦରେ, କାହିଁକି ଯେଉଁ ପ୍ରକାର ସ୍ମାର୍ଟ ସିଟି ଘୋଷଣା ହେଇଥିଲା ସେଇ ପ୍ରକାର ତାଙ୍କର କାର୍ଯ୍ୟକାରୀ ହେଇପାରୁନି। ପଇସାଟା ସେ ରଖିଦେଇଛନ୍ତି, ପଇସାର ତାଙ୍କର ଲୁଟ୍ ବ୍ୟବସ୍ଥା ଚାଲୁଛି। ସେଥିପାଇଁ ଆମେ ତାଙ୍କୁ କହିବୁ, ଏଇ ସ୍ମାର୍ଟ ସିଟି ଆପଣ କରିବେ ନା କିଛି ଡେଡ଼ଲାଇନ୍ ଅଛି କି ନାହିଁ? ରାସ୍ତାଘାଟ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ରାସ୍ତା ଗୋଟେ ଖୋଳି ଦେଇଛନ୍ତି। ଏଇ 2-3 ବର୍ଷରେ ତ ଗୋଟେ ଭଲ ଇଣ୍ଡଷ୍ଟ୍ରି ହେଇପାରିବ, କିନ୍ତୁ ଏଇ କ'ଣ ଡେଭଲପମେଣ୍ଟ କାମ ପାଇଁ କେତେ ଟାଇମ୍ ଦରକାର ଅଛି? ମ୍ୟାକ୍ସିମମ୍ 2 ଇୟର୍ସ। ତ ସେଇଟା କାମ ହେଇପାରୁନାହିଁ। ତ ଏଇଥିରେ ନିଶ୍ଚିତ ଭାବରେ ଆମର ବିଧାୟକ ମଧ୍ୟ ଏଇଥିରେ ପୂର୍ଣ୍ଣ ଭାବରେ ଦୋଷୀ ଅଛନ୍ତି। ଆଉ ସେଥିରେ ଆମେ ଡିମାଣ୍ଡ କରିବୁ, ଆଇଦର ଆପଣ ସ୍ମାର୍ଟ ସିଟି ତାକୁ କରନ୍ତୁ, ଆଇଦର ସ୍ଲମ୍ ସିଟି ଘୋଷଣା କରିଦିଅନ୍ତୁ।
ଭୁବନେଶ୍ୱର କଟକ ଏନଲାଇଟେଡ଼ ହେବ ରାଉରକେଲାରୁ ପଇସା ନେଇକି, ଆଉ ରାଉରକେଲା ରାସ୍ତାଟା ହେଇପାରିବନି, ନାଳଟା ହେଇପାରିବନି, ଡ୍ରେନ୍ଟା ହେଇପାରିବନି, କିମ୍ବା ସଫାସଫି ହେଇପାରିବନି, ସ୍ୱେରେଜ କାମ ହେଇପାରିବନି, କିଛି କାମ ହେଇପାରିବନି। କ'ଣ ଚାଲିଛି ଏଠି? ନବୀନ ପଟ୍ଟନାୟକ କ'ଣ ଏଟାକୁ ଦେଖୁନାହାନ୍ତି? ପଇସା ଏଠୁ ନେବ, କାମ କରିବ ଭୁବନେଶ୍ୱର କଟକରେ, ଆଉ ରାଉରକେଲା ବାଲା ପଇସା ଦେଉଥିବେ। ଏଇଟା ହେଲା ଗୋଟେ ଯୋଜନା। ADM, collector, SP କ'ଣ କରିବେ କି କମିଶନର କ'ଣ କରିବେ? ଯିଏ ପଲିଟିକାଲ ଲୋକମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ଏଇଟା କରିବା କଥା ନା ନାହିଁ? ତାଙ୍କୁ ପ୍ରେସରାଇଜ୍ କରି ସେ କରିବା ଦରକାର। ଲୋକଙ୍କର ଏଇ ରାସ୍ତା, ଏଇ ମ୍ୟୁନିସିପାଲିଟି ରାସ୍ତା ସାମ୍ନାରେ ଏଇ ହେଇଛି ରାସ୍ତା। You are looking this municipality road here. ଆଉ ଅନ୍ୟାନ୍ୟ ବ୍ୟବସ୍ଥା କ'ଣ ହେଇଥିବ? ଗାଁ ଗହଳିରେ କ'ଣ ଅଛି, ବସ୍ତିରେ କ'ଣ ଅଛି, ଦେଖିଲେ ତ ଲୋକ କାନ୍ଦୁଛନ୍ତି। ତେଣୁ ରାଉରକେଲା ଗୋଟେ ସ୍ଲମ୍ ସିଟିରେ ପରିଣତ କରିଦିଆଗଲା। ଇଏ ହେଉଛି କ୍ରେଡ଼ିଟ୍ ଅଫ୍ the government.
ହଁ, ନଭେମ୍ବର ଲାଷ୍ଟ ସୁଦ୍ଧା ବନା ହେଇଯିବ, ସବୁ ଜିନିଷ ରେଡ଼ି ହେଇଯିବ, ସେ କହିସାରିଲାଣି। ଆଉ କ'ଣ ଅଛି?
ଉତ୍ତରପ୍ରଦେଶର ହାଥରସ ଘଟଣାକୁ ନେଇ ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ରାଉରକେଲା ସହରର ବିଶ୍ରା ଛକ ନିକଟରେ ହୋଇଥିବା ଏହି ବିକ୍ଷୋଭ ଗଣତାନ୍ତ୍ରିକ ମହିଳା ସଂଗଠନ ସୁନ୍ଦରଗଡ଼ ଜିଲ୍ଲା ଶାଖାର ସମ୍ପାଦିକା ବିଦ୍ୟୁତ ମହନ୍ତଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ସଂଗଠନର ପ୍ରମିଳା ବେହେରା, ପ୍ରତିଭା ଦଣ୍ଡପାଟ, ଗୀତାଞ୍ଜଳି ମହାନ୍ତି, ଲିଲି ମହାନ୍ତି ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଭାଗ ନେଇଥିଲେ। ଏହି ଅବସରରେ ସଂଗଠନର ମହିଳାମାନେ ହାଥରସ ଘଟଣାର ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଆବଶ୍ୟକ ଦଣ୍ଡ ପ୍ରଦାନ ପାଇଁ ଦାବି କରିଥିଲେ।